Morning, Rihan. Good morning. Good morning बोल दीजिए। चलिए, गुड मॉर्निंग। क्या हुआ आपको? Come, come. चलिए, come. Come. Come here. Come. Ashu. Come. Come here. Asho. Come. आइए, चलिए, come, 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 come. ପରଟା କିଏ ଖାଇବେ? ରିହାନ ଖାଇବେ ନା? ଦେଖନ୍ତୁ, ବେଡ଼ସିଟ୍ ମୁଁ ପକେଇଦେଲି। ବ୍ରେକଫାଷ୍ଟ କରିଦେଇଥିଲି। ଏବେ ଲଞ୍ଚ ପାଇଁ ମୁଁ କ'ଣ ବନେଇବି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ଏଇଠି ଭାତ ବସେଇ ଦେଇଛି। ଦେନ୍ ଏଠି ମୁଁ ରିହାନଙ୍କ ପାଇଁ ଡାଲି ବସେଇଛି। ମୁଁ ପ୍ରେସର୍ ଦିଏନି, କାହିଁକି ନା ବେବି ବହୁତ ଛୋଟ ଅଛି। ସେଥିପାଇଁ ମୁଁ ବିନା ଇଏରେ ହିଁ ମୁଁ ସବୁକିଛି, କାହିଁକିନା ଆମେ ତ ସବୁକିଛି ଖାଇପାରିବା। ଦେନ୍ ପୁଅକୁ ଏତେ ଛୋଟବେଳୁ, ପୁଅକୁ ଏବେ ହେଇଛି ଏବେ 14 ମାସ। ଦେନ୍ ସେଥିପାଇଁ ତାର ଟିକେ କେୟାର ନେବାକୁ ପଡ଼ୁଛି ଓଭିୟସଲି। ଯାହାର ଆପଣମାନେ ଭାବୁଥିବେ କି ମୁଁ କେଉଁଠି ରହୁଛି, ଆଉ ସେଥିପାଇଁ ମୁଁ କହିଦେଉଛି, ମୁଁ ଏବେ ଗୋଆରେ ରହୁଛି। What happen? ତେବେ ମୁଁ ଏବେ ଗୋଆରେ ରହୁଛି। ଦେନ୍ ଗୋଆରେ ରହିବାର ମିନିମମ୍ 3 ଇୟର୍ସ ହେଇଗଲାଣି ଆଉ ଏପର୍ଯ୍ୟନ୍ତ ଓଡ଼ିଶା ଯାଇନି। ପୁଅ ବି ଡେଲିଭରି ହେଲା ଗୋଆରେ ହିଁ। ଦେନ୍ କରୋନା ବି ବହୁତ ବଢ଼ିଥିଲା, ସେଥିପାଇଁ ଓଡ଼ିଶାରୁ ବି ମମି ପାପା ଆସିଲେନି। ଦେନ୍ ଆଉ ଯାହା ବି ଆମେ ଏଇଠି ଡେଲିଭରି କଲୁ ପୁଅକୁ, ଏଇଠି ପ୍ରାଇଭେଟରେ ଦେଖିକି ଡେଲିଭରି କଲୁ। ଆଉ ପୁରା 3 ଇୟର୍ସ ହେଇଗଲାଣି ଆମେ ଗାଁକୁ ଯାଇନୁ। ଆଉ ଏବେ ଯିବୁ ବୋଲି ଭାବିଛୁ ମାର୍ଚ୍ଚରେ। ଦେନ୍ ଏବେ ବି ତ ପୁଣି ଥରେ କରୋନା ବଢ଼ିଲାଣି। I Hope କି କରୋନା ଚାଲିଯାଉ, I Hope କି କରୋନା ଚାଲିଯାଉ। ଦେନ୍ ଘର ଲୋକ ସହିତ ଦେଖା ହେବାକୁ ବହୁତ ମନ ହେଉଛି, ବହୁତ ଇଚ୍ଛା ଥିଲା। କ'ଣ ହେଉଛି ଏପର୍ଯ୍ୟନ୍ତ ତ କିଛି ବି ଜଣାପଡ଼େନି। କରୋନାକୁ ଦେଖିକି, କରୋନା ସିଚୁଏସନ୍ ଦେଖିକି ଆମେ ଯିବୁ ନା ନାହିଁ ଡିସାଇଡ଼୍ କରିବୁ। କାହିଁକିନା ଆମେ ତ ଯେମିତି ବି ଚାଲିଯିବୁ, କିନ୍ତୁ ପୁଅକୁ ତ ଧରି ଯାଇପାରିବୁ ନା। ଆମେ ତ ସେଫ୍ଟି ହେଇଯିବୁ, କିନ୍ତୁ ରିହାନକୁ ଯେଉଁ ପର୍ଯ୍ୟନ୍ତ 2 ଇୟର୍ସ ହେଇନି, ସେ ମାସ୍କ ପିନ୍ଧି ପାରିବନି। ଦେନ୍ ଆମେ ଯେତେ ସେଫ୍ଟିରେ ଗଲେ ବି ତଥାପି ବି ଡର ରହୁଛି। ଏମିତି ବି ଲୋକମାନେ ଭ୍ୟାକ୍ସିନ୍ ଦେଇକି ବି ମଧ୍ୟ କରୋନା ତାଙ୍କୁ ହେଉଛି। ଦେନ୍ ସେଥିପାଇଁ ବି ପୁଅକୁ ଆଖି ଆଗରେ ରଖି ଆମେ ଯାହା ବି କିଛି ଡିସିସନ୍ ନେବୁ। ସୋ ଗାଇସ୍, ମୁଁ ବହୁତ ଏବେ ଟାଇମ୍ ପରେ ସୁଟ୍ କରୁଛି। ଏବେ ଟାଇମ୍ ହେଲାଣି 4ଟା ବାଜିଲାଣି। ଦେନ୍ ମୁଁ ଫ୍ରେଶ୍ ହେଇକି ଖାଇକି ରିହାନ ଶୋଇପଡ଼ିଥିଲେ। ଦେନ୍ ରିହାନ ଉଠିଲେ, ତାଙ୍କୁ ଖୁଏଇଲି। ସେତିକିରେ ଟାଇମ୍ ବାଜିଗଲା 4ଟା। ଦେନ୍ ମୁଁ ଆସିଲି ସୁଟ୍ କରିବା ପାଇଁ। ଆଉ ଏବେ ହେଉଛି ରିହାନଙ୍କ ଖେଳିବା ଟାଇମ୍। ଦେଖନ୍ତୁ, ମାମା ଆଉ ରିହାନ ମିଶିକି କେମିତି ଖେଳୁଛନ୍ତି। ଏବେ ରିହାନ କେମିତି ମସ୍ତି କରୁଛନ୍ତି। କିଏ ଗୋ ଏଇଟା? Chilli, stand up, stand up. Come, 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 come. ଏଠି ମାମା ଟିକେ ଗେଲ କରିଦେଲ ମାମାଙ୍କୁ। ରିହାନ, ମାମାଙ୍କୁ ଟିକେ ଗେଲ କରିଦେଲ ମାମାଙ୍କୁ। ପ୍ଲିଜ୍, ପ୍ଲିଜ୍, ମାମା ଟିକେ ଗେଲ କରିଦେ। କାହିଁ? କମ୍, କମ୍, କମ୍। ଓ, ଗୁଡ୍ ବୟ ନା। କମ୍, କମ୍, ମାମାଙ୍କୁ ଟିକେ ଗେଲ କରିଦିଅ। ରିହାନ, ମାମା ଟିକେ ଗେଲ କରିଦିଅ, ମାମାକୁ ଟିକେ ଗେଲ। ପାପା କହିଦିଅ। Yes papa, yes papa, yes papa, yes papa, yes papa, yes, yes. Tell me yes, yes. କହିଦିଅ ହାଏ, କହିଦିଅ ହାଏ, ହାଇ କହିଦିଅ। ରିହାନ, ମମ୍ମା। Yes, Papa. Tell me. Tell me, tell me. ଆଉ ତଳୁ ଓହ୍ଲିବ।
Come, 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 come. Chili, come here. No, beta. No, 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 no. Chili, come. Rihan. Rihan. Papa, come here. No, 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 don't do that. Chalo, stand up. Rihan, come here. ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ରିହାନକୁ ଯେବେ 5 ମନ୍ଥ ହେଇଥିଲା, ସେଇଟା ସେବେ ଆଣା ହେଇଥିଲା। ଆଉ ସେତେବେଳେ ରିହାନ ତ ଗୋଡ଼ ବି ତଳେ ପକାଇ ପାରିନଥିଲେ। ଦେନ୍ ମୁଁ ତାଙ୍କ ପାଇଁ ଆଣିଥିଲି। ଆଉ ଏବେ ତ ରିହାନକୁ ହେଲାଣି 14 ମାସ। ଦେନ୍ ଏବେ ବି ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ ବସେଇଥିଲି, ଦେନ୍ ରଖିଦେଇଥିଲି, କାହିଁକିନା ରିହାନ ବଡ଼ ହେଲାଣି। ବଟ୍ ରିହାନକୁ ବସିକି ଆଜି ବହୁତ ମଜା ଲାଗିଲା। ଆଉ ସେତେବେଳେ ମୁଁ ସୁଟ୍ କରିନଥିଲି, କିନ୍ତୁ ରିହାନ ବହୁତ ହାପି ଥିଲେ। ରିହାନ ହାପି, ହାପି, ହାପି। ଦେଖନ୍ତୁ, ସେ କଥା କହିଲା ବେଳେ କେମିତି ସ୍ମାଇଲ୍ ଆସିଯାଉଛି। ରିହାନ, ଚାଲି, stand up, stand up. Happy, happy, happy. Rihan ବହୁତ ହାପି ଥିଲେ। ଆଉ ବହୁତ ଦିନ ପରେ, ମାନେ କେତେ ମାସ ପର୍ଯ୍ୟନ୍ତ ବସିଥିବେ ଏମିତି, କେତେ ମାସ, ଯେବେ 7 ମନ୍ଥ ହେଇଥିଲେ, 7 8 ମନ୍ଥ ଏମିତି ବସିଥିବେ। 9 ମନ୍ଥ ବେଳୁ ବସିଲେନି, କାନ୍ଦିଲେ। ଦେନ୍ 10 ମନ୍ଥ ଯେତେବେଳେ ହେଲା, ସେତେବେଳେ ତାଙ୍କୁ ଟିକେ ଦେହ ଖରାପ ହେଇଯାଇଥିଲା। ଦେନ୍ ତାପରେ ଆଉ ବସିଲେନି। ତାପରେ ଆଜି ପୁଣି ଥରେ ଏମିତି, ମାନେ ମୁଁ କାମ କଲାବେଳେ ବହୁତ ଡିଷ୍ଟର୍ବ କରିଥିଲେ। ମୁଁ ଭାବିଲି କି ଆଉ ହଁ, ରିହାନକୁ ବସେଇକି ମୁଁ ସବୁ କାମ କରିପାରିବି। ଆଉ I Hope କି ରିହାନ ବସିଗଲେ, ବସିଲେ। ଆଉ ସେଥି ଭିତରେ ମୁଁ ଅଳ୍ପ କିଛି କାମ କରିଦେଲି। ଆଉ ରିହାନ ତ ବେଶୀ କିଛି ଖେଳନାରେ ବି ଜମାରୁ ବି ଖେଳନ୍ତି ନାହିଁ, କାହିଁକିନା ତାଙ୍କୁ ଖେଳନା ଜମାରୁ ବି ପସନ୍ଦ ନାହିଁ, ଛୋଟବେଳଠୁ ବି ପସନ୍ଦ ନାହିଁ। ଯେତେବେଳେ ସେ ଯଦି ବା ଖେଳନ୍ତି, ମାମା ନହେଲେ ପାପାଙ୍କ ସହିତ ସେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି। ଯାହା ହେଉଛି ହଉ, ମୁଁ ବହୁତ ଖୁସି ଯେ ମୋ ବେଟା ଖେଳନାକୁ ସେତେ ଇଣ୍ଟରେଷ୍ଟ ନ ଦେଇ, ଛୋଟବେଳେ ପିଲାମାନଙ୍କୁ ଦେଖିଥିବେ ଆପଣମାନେ କି ଛୋଟ ପିଲାମାନେ ସବୁବେଳେ ଖେଳନାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ବଟ୍ ରିହାନ ସେମିତି ନୁହନ୍ତି। ରିହାନ ଯେତେ ମାମାଙ୍କ ସହିତ, ଯେତେ ପାପାଙ୍କ ସହିତ ଯେତେ ମଜାମସ୍ତି କରିବ, ତାକୁ ସେତେ ଭଲ ଲାଗେ। ଆଉ ଖେଳନା ତାକୁ ତ ଜମାରୁ ବି ଭଲ ଲାଗେନି। ଆଉ ଗୋଟେ ଥର ତା ଅଜା ତାକୁ ଗୋଟେ ଛୋଟ ଗାଡ଼ି ଗୋଟେ ଗିଫ୍ଟ ଦେଇଥିଲେ।
ବଟ୍ ସେ ସେଇଟାକୁ ବି ଖେଳିଲାନି, ଏପର୍ଯ୍ୟନ୍ତ ବି ଅଛି, ସେଇଟାକୁ ବି ଖେଳିବାକୁ ନାହିଁ। ଆଉ ବେଶୀ ଯଦି ତାକୁ ଯଦି ତାର ଯଦି ବେଶୀ ଯଦି ଇଚ୍ଛା ହେବ, ତାମାନେ ସେ ଖେଳନାକୁ ଆଭଏଡ଼ କରିକି ସେ ଯାଇକିରି ବର୍ତ୍ତନ ଷ୍ଟାଣ୍ଡରୁ ବର୍ତ୍ତନ କାଢ଼ିକି ଖେଳେ। ଏମିତି ଗୋଟେ ତାର ଚେଞ୍ଜେସ୍ ଦେଖି ମୋତେ ବେଳେବେଳେ ବହୁତ ବି ହସ ଲାଗେ, କାହିଁକିନା ଛୋଟ ପିଲାମାନେ ଖେଳନାକୁ ବେଶୀ ପସନ୍ଦ କରନ୍ତି, ବଟ୍ ରିହାନ କରେନି। ଛାଡ଼ନ୍ତୁ, କ'ଣ କରିବା, ଯାହାର ଯେମିତି ଅଭ୍ୟାସ, ସମସ୍ତଙ୍କର ଅଭ୍ୟାସ ଚେଞ୍ଜ ଥାଏ, ସମସ୍ତଙ୍କର ଏ ମନ ସବୁକିଛି ଚେଞ୍ଜ ଥାଏ। ଦେନ୍ ରିହାନଙ୍କର ବି ମାଇଣ୍ଡ ସେମିତି ଚେଞ୍ଜ। ଦେଖନ୍ତୁ ଏବେ ସେ କ'ଣ କରୁଛନ୍ତି। ମୁଁ ଏବେ ସୁଟ୍ କଲାବେଳେ ସେ ତାଙ୍କର ଗାଡ଼ି ଧରିକି, କେଉଁ ପିଲା ଜିଦ୍ଦି କରିଥାନ୍ତା କି ହଁ ମାମା, ମୋତେ ସେଇଥିରେ ମୁଁ ବସିବାର ଅଛି, ସେ କାନ୍ଦିଥାନ୍ତା, ବଟ୍ ସେ କାନ୍ଦିବାକୁ ନାହିଁ। ଆଉ ସିଏ ଯେ ଏବେ ବସି ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ତ କେହି ବସିନାହାନ୍ତି, ବଟ୍ ଲାଗୁଛି ରିହାନ ସେଇଥିର ଡ୍ରାଇଭର ହେଇଛନ୍ତି। ଆଉ ଦେଖନ୍ତୁ କ'ଣ କରୁଛନ୍ତି ତାଙ୍କେ। What happen? ମାମାଙ୍କ ଝୋଟି କ'ଣ ପାଇଁ ଲିଭେଇ ତମେ? ହଁ, ବେଡ୍ ହାବିଟ୍ ନା?
ସୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇ ଆସିଲାଣି। ଏବେ ଟାଇମ୍ ହେଇଛି 6:30। ଆଉ ଦେଖନ୍ତୁ, ରିହାନ ଏବେ ଶୋଇପଡ଼ିଛନ୍ତି, ସେଥିପାଇଁ ମୁଁ ଧୀରେ କଥା ହେଉଛି। ଦେଖନ୍ତୁ। ରିହାନ ଶୋଇଛନ୍ତି, ଉଠିଲେ ସେ ମୋତେ ମାନେ ପୁଣି ଥରେ ଆଉ ଥରେ ଡିଷ୍ଟର୍ବ କରେ, କାନ୍ଦିବେ। ସେଇଥିପାଇଁ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। 6:30, ଏମିତି 7ଟା ପାଖାପାଖି ହେବ। ଦେନ୍ ଦେଖନ୍ତୁ, ମୁଁ ଏଇଠି ମୁଁ ରୁଟି ବନାଉଛି ଆଉ ଏଇଠି ଭାତ ବସେଇ ଦେଉଛି। ଆପଣ ଭାବୁଥିବେ ରୁଟି ଆଉ ଭାତ ଦୁଇଟା ଯାକ କାହିଁ ବନାଉଛି, କାହିଁକିନା ଖାଲି ତ ରୁଟି ଖାଇ ଏମିତି ଶୋଇବାର ନେଇ, ଯେମିତି ଅଳ୍ପ ଟିକେ ଭାତ ଖାଇବ, ସେଥିପାଇଁ ଭାତ ବନାଉଛି। ଆଉ ତ ଜାଣିଥିବେ, ମୋ ତ ହଜବେଣ୍ଡ ବିନା ଭାତରେ ସେ ବଞ୍ଚି ପାରିବେନି। ରୁଟି ବି ଖାଇବେ ଏମିତି ଯେମିତି ନାସ୍ତା କଲା ଟାଇପ୍ର। ସେଥିପାଇଁ ବୋଲି ସେ ତ ବିନା ଭାତରେ ବଞ୍ଚି ପାରିବେନି, ଆଉ ମୁଁ ବି ବିନା ଭାତରେ ବଞ୍ଚି ପାରିବିନି। ଫିର୍ ବି ଆମେ ରୁଟି ଟିକେ ବନେଇ ଦେଉଛୁ ଖାଇବା ପାଇଁ। ଦେନ୍ ପାଣି ଏଇଠି ରହିଯାଇଥିଲା 3ଟା ବେଳେ, ଆଉ ଏବେ ପାଣି ଆସୁଛି। ପାଣିକୁ ଟିକେ ବନ୍ଦ କରିଦେବା। କ'ଣ ହେଇଥିଲା ଆଜି, ପାଣି ରହିଯାଇଥିଲା ବୋଧେ। ଆଉ ପାଣି ତ ଗୋଆରେ ମିଳିବାଟା ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ଲାଇଟ୍ ଅନ୍ କରିଦେଉଛି, କାହିଁକିନା ପାଣି ଏଇଠୁ ଆସୁନି, ପାଣି ଆସୁଛି କର୍ଣ୍ଣାଟକରୁ। ସେଥିପାଇଁ ଟିକେ ଗୋଟେ ଦିନ ପାଣି ଯଦି ତମେ ସେଭ୍ କରି ଯଦି ପାଣି ନ ରଖିଥିବ ହେଲେ, ତାହେଲେ ଏଇଠି ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବୋଲି ପାଣି ରହିଯାଇଥିଲା। ଅଲମୋଷ୍ଟ ମୋର ସବୁ କାମ ସରିଯାଇଥିଲା ପାଣି ଯେତେବେଳେ ରହିଯାଇଥିଲା। ଦେନ୍ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ I Hope କି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ମୁଁ ଚାହୁଁନି ଭିଡ଼ିଓଟା ବେଶୀ ଲମ୍ବା କରିବା ପାଇଁ। ଦେନ୍ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ please, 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 ସମସ୍ତେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବର୍ କେହି କରୁନାହାନ୍ତି। ଦେନ୍ ପ୍ଲିଜ୍ ସବସ୍କ୍ରାଇବର୍ କରିଦିଅନ୍ତୁ। ମୁଁ ଆସୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି। ରହିଲି, ନମସ୍କାର।